ଗାଇସ୍, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶ୍ରିତ୍ରା ଓଡ଼ିଆ ବ୍ଲଗରକୁ। ଆଜି ବୁଧବାର, ଘଣ୍ଟାରେ 4:30 ବାଜିଲାଣି। ଅର୍ଜେଣ୍ଟଲି ଆମକୁ କୁଆଡ଼େ ଗୋଟେ ଯିବାର ଅଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କଲି, ଭ୍ଲଗ୍ ସୁଟ୍ କଲି। ବହୁତ ଦିନ ହେଲାଣି ତ ଭ୍ଲଗ୍ ସୁଟ୍ କରିନଥିଲି। ଲାଇଫ୍ରେ କିଛି ଏମିତି ଇଣ୍ଟରେଷ୍ଟିଂ ବାଲା ଆସିନଥିଲା, ଲାଇଫ୍ ଏମିତି ଘିସାପିଟା ଚାଲିଥିଲା। କ'ଣ ବୋରିଂ, ଆପଣ ବି ବୋର୍ ହେଇଯାଇଥାନ୍ତେ, କ'ଣ ମୋ ଭିଡ଼ିଓ ଦେଖିଥାନ୍ତେ, ସେଥିପାଇଁ ଭ୍ଲଗ୍ କିଛି ବନେଇ ନଥିଲି। ତ ଆଜି ଗୋଟେ ଏଠି ଯିବାର ଅଛି, ସେଥିପାଇଁ ମୁଁ ଭ୍ଲଗ୍ ସୁଟ୍ କଲି। କୁଆଡ଼େ ଯାଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ। ଏବେ ମୁଁ ରେଡ଼ି ହେଇସାରିଛି।
ଆମେ ବାହାରୁଥିବା, ଚାଲ, ଆମେ ଯାଉଛୁ, ଚାଲ।
ସିଏ ବି ରେଡ଼ି ହେଇସାରିଛନ୍ତି, ବର୍ତ୍ତମାନ ହେଉଛନ୍ତି ରେଡ଼ି। କ'ଣ କହିବ? ଫାର୍ଷ୍ଟ ଟାଇମ୍ କ୍ୟାମେରା ସାମ୍ନାକୁ ଆସିଛ।
ନା, କିଛି ନାହିଁ। କିଛି ନାହିଁ।
ଆଁ?
କିଛି ନାହିଁ।
କହିବନି?
ନା।
ହଉ, ସେ କିଛି ନ କୁହନ୍ତୁ। ବର୍ତ୍ତମାନ ଆମେ ଚାଲ ଯିବା। ମୁଁ ରେଡ଼ି। ହଉ।
ହେଲମେଟ୍ ଦିଟା।
ଚାଲନ୍ତୁ। ହଁ, ହେଲମେଟ୍ ଦୁଇଟା ବି ବାହାର କର। ଚାଲ। କୁଆଡ଼େ ବାହାରିଛୁ, ପହଞ୍ଚିଲେ ସେଠି କହିବି, ଏବେ ନୁହେଁ। ପହଞ୍ଚି ସାରେ, ଦେନ୍ କହିବି। ମୁଁ ହେଲି ଦ୍ୱାରପାଳ, ଗେଟ୍ ଖୋଲିଲେ ସେ ଆସିବେ। ହେଲମେଟ୍ ପିନ୍ଧିଦେବା ନା ସୁପର ଲାଇଟ୍ ପିନ୍ଧିବା? ବନ୍ଦ କରିଦେବି ଗେଟ୍ଟା। ହେଲମେଟ୍ ପିନ୍ଧିବିନି ତ? ଏବେ ମାର୍କେଟ ବିଲ୍ଡିଂ ଆମେ ଆସିଛୁ, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ।
ହଁ।
ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛେ ଆମେ। ଆମେ ସେଠି କିଣିଥିଲେ, କେଉଁ ଦୋକାନରୁ କିଣିଥିଲେ ଏବେ ସେପଟେ? ତା ଭିତରୁ। ହାଇ ଗାଇସ୍, ଭିଡ଼ିଓ ସେଦିନ ତ ମୁଁ ସୁଟ୍ କରିଥିଲି ବୁଧବାର ଦିନ, ବଟ୍ ଆମେ ବାହାରିଥିଲୁ ଗୋଟେ କୁଆଡ଼େ ଯିବା ପାଇଁ, ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ବଟ୍ କ'ଣ ପାଇଁ ଯାଇଥିଲୁ ଆପଣମାନଙ୍କୁ ଦେଖେଇଲୁନି। ତାପରେ ମାର୍କେଟ ବିଲ୍ଡିଂ ପଳେଇଲୁ, ସେ ଭିଡ଼ିଓଟା ଅଧା ହିଁ ରହିଗଲା। ତ ସେ ଭିଡ଼ିଓକୁ ମୁଁ କମ୍ପ୍ଲିଟ୍ କରିପାରିଲିନି। କ'ଣ ପାଇଁ କମ୍ପ୍ଲିଟ୍ କରିପାରିଲିନି ଆପଣମାନଙ୍କୁ କହିବି। ଦେନ୍ ଆମେ ସେଦିନ କୁଆଡ଼େ ଯାଇଥିଲୁ? ଆମେ ସେଦିନ ଯାଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱରର ସ୍ୱସ୍ତି ଗ୍ରାଣ୍ଡ ଯାଇଥିଲୁ। ଆକ୍ଚୁଆଲି ଆମର ଗୋଟେ ଫ୍ରେଣ୍ଡକୁ ଗୋଟେ କଲ୍ ଆସିଥିଲା, ତାଙ୍କର ସେ ଗୋଟେ କାର୍ ବାଏ କରିଥିଲେ। ସେ କାର୍ର ତାଙ୍କୁ ଭାଉଚର୍ ମିଳିଥିଲା ସ୍ୱସ୍ତି ଗ୍ରାଣ୍ଡ ତରଫରୁ। କ'ଣ ଗୋଟେ ଭାଉଚର୍ ମିଳିଥିଲା, ତାଙ୍କୁ କଲ୍ ଆସିଥିଲା କି ତୁମ ସ୍ୱସ୍ତି ଗ୍ରାଣ୍ଡର ଗୋଟେ ଇଭେଣ୍ଟ ଅଛି, ତୁମକୁ ଇନଭାଇଟ୍ ରହିଛି। ତ ସେଇଟା କେବଳ ମ୍ୟାରେଡ଼୍ କପଲ୍ଙ୍କ ପାଇଁ ଥିଲା। ତ ସେ ମ୍ୟାରେଡ଼୍ ନୁହଁ, ସେଥିପାଇଁ ସେ ଭାଉଚର୍ ହେଉଛି ଆମକୁ ସେ ରେଫର୍ କରିଦେଇଥିଲେ। ସ୍ୱସ୍ତି ଗ୍ରାଣ୍ଡ ତାଙ୍କର ଯିଏ ରିସେପସନ୍ରେ ବସିଛନ୍ତି, ସିଏ ବି କହିଲେ କି ହଁ, ଆପଣ ବି ଯାହାକୁ ବି ରେଫର୍ କରିପାରିବେ। ତ ସେ ସେଥିପାଇଁ ଆମକୁ ରେଫର୍ କରିଥିଲେ। ତ ତାଙ୍କ ସାଙ୍ଗରେ ମୁଁ ଡିଟେଲ୍ସରେ କଥା ହେଲି ଯେ କ'ଣ ଇଭେଣ୍ଟ ରହୁଛି, କ'ଣ ସେଇଟା। ସିଏ ମୋତେ କହିଥିଲେ ଡିଟେଲ୍ସ କି ଆପଣଙ୍କୁ ଗୋଟେ ଦିଆଯାଉଛି, ଫ୍ରି ଭାଉଚର୍ ଦିଆଯାଉଛି, ଯେଉଁଥିରେ କି 2 ନାଇଟ୍ ଆଉ 3 ଡେର ଗୋଟେ ଫ୍ରି 5 ଷ୍ଟାର୍ ହୋଟେଲରେ ଫ୍ରି ରହୁଛି ଆପଣଙ୍କୁ ଷ୍ଟେ କରିବା ପାଇଁ। କେଉଁଠି ନା ବାହାରେ, ଅଲ୍ ଇଣ୍ଡିଆ ଓଭରରେ, ଅଲ୍ ଇଣ୍ଡିଆରେ ଯେଉଁଆଡ଼େ ବି ଯାଇପାରିବେ, ଯେମିତି ଲାଇକ୍ ମନାଲି, ଗୋଆ, ଦାର୍ଜିଲିଂ, ଆପଣ ଯେଉଁଠିକି ବି ଟୁରିଷ୍ଟ ପ୍ଲେସ୍ ଯିବେ, ସେଠି ତାଙ୍କର ଯେଉଁ ବି 5 ଷ୍ଟାର୍ ହୋଟେଲ୍ ଥିବ, ସେ।
ଷ୍ଟେ କରିବାକୁ ଫ୍ରି ରହିବ। ତ ଆଉ ଇଭେଣ୍ଟ ରହୁଛି, ଆମ ମ୍ୟାନେଜର ଆପଣଙ୍କୁ ସେ ବିଷୟରେ ବୁଝେଇବେ, ଦେନ୍ ଆପଣଙ୍କୁ ଗୋଟେ ଡିନର୍ ଦିଆହେବ, ଆପଣ ଆସିବେ। ଆମେ ଯାଇଥିଲୁ, ବଟ୍ ସେଠି ସେ ଭାଉଚର୍ ଦେଲେ ସତ, ବଟ୍ ସେ ଆଗ ଯାଇକି ତାଙ୍କର ଅଲଗା ପ୍ଲାନ୍ ବିଷୟରେ କହିଲେ, ଯେଉଁ ପ୍ଲାନ୍ କି ଆମକୁ ଲାଗିଲା କି ନା ସେ ପ୍ଲାନ୍ ଫେକ୍। ସେଥିପାଇଁ ଆମେ କିଛି ପ୍ଲାନ୍ ବି ନେଲୁନି। କିନ୍ତୁ ଆଉ ସେ ଯେଉଁ ଭାଉଚର୍ ବି ଦେଇଛନ୍ତି, ସେ ଭାଉଚର୍ ବି ଆପଣଙ୍କୁ ମୁଁ ଦେଖେଇବି। ସେ ଭାଉଚର୍ ବି ଆମକୁ ଲାଗୁନି ଯେ ସିଏ ହେଲା ଅରିଜିନାଲ୍ ସେ ଭାଉଚର୍, କି ସେ ଭାଉଚର୍ କିଛି କାମରେ ବି ଆସିବ। ସେଥିପାଇଁ ଭଲ ଲାଗିଲାନି। ଏତେ ବାଟରୁ ଆମେ ଗଲୁ, ବଟ୍ ସେ ଇଭେଣ୍ଟର କିଛି ଫାଲତୁ ହିଁ ଇଭେଣ୍ଟ ସେଇଟା, କୌଣସି ଇଭେଣ୍ଟ ବୋଲି ନାହିଁ। ତାଙ୍କର ଯେମିତି ମାର୍କେଟିଂରେ ଯେମିତି ପିଲାମାନେ ବୁଲନ୍ତି, ବୁଝାନ୍ତି ଯେଉଁ ଜିନିଷରେ, ମୋତେ ଲାଗିଲା ସେଇ ଟାଇପ୍ର ଗୋଟେ କିଛି। ତ ସେ ଆସିଥିଲୁ ଯେହେତୁ ମାର୍କେଟ ବିଲ୍ଡିଂ ଟିକେ ପଳେଇଥିଲୁ, ଯେଉଁଥିରେ ବି ଭିଡ଼ିଓ ବି କରିଛି ସେ ମାର୍କେଟ ବିଲ୍ଡିଂର ଭିଡ଼ିଓ। ବଟ୍ ସବୁ ଯାକ ଭିଡ଼ିଓ କରିପାରିଲିନି, କାରଣ ଆମକୁ ଲେଟ୍ ହେଉଥିଲା, ଘରକୁ ବି ଆସିବାର ଥିଲା। ଅଲରେଡ଼ି ସେତେବେଳକୁ ରାତି 8:30 ହେଇଯାଇଥିଲା। ସେଥିପାଇଁ ଖାଲି ଜଷ୍ଟ କିଣିଲୁ ଆଉ ପଳେଇ ଆସିଲୁ। କ'ଣ କିଣିଲି? କିଛି ନାହିଁ, ଖାଲି ଗୋଟେ ବ୍ୟାଗ୍ଟେ, ସାଇଡ଼୍ ବ୍ୟାଗ୍ଟେ ଆଣିଲି। ଦେନ୍ ଆଉ କିଛି ବି ଆଣିନି, ପଳେଇ ଆସିଲୁ। ତ ଆଉ କାଲି ଗୁରୁବାର ଥିଲା। ଗୁରୁବାର ତ ବହୁତ କାମ ଜାଣିଥିବେ। ତ କାଲି ଆସିକି ସାଡ଼ୁ ଲେଟ୍ରେ ଆସିଥିଲୁ ବୁଧବାର ଦିନ ରାତିରେ। ସକାଳୁ ଆସିକି ଗୁରୁବାର ଘର କାମ ସାରିକି ଟାୟାର୍ଡ଼ ଲାଗିଲା, ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଲାନି, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ସେ ଭିଡ଼ିଓ ଅଧାରେ ଥିଲା। ଆଜି ପୁଣି କଣ୍ଟିନ୍ୟୁ କଲି। ଭାବିଲି କି ସେ ଆଜି ଚୁଙ୍ଗୁଡ଼ି ଆଣିଥିଲେ ସକାଳୁ ଯାଇକି, ତ ଭାବିଲି କି ଚିଙ୍ଗୁଡ଼ି ତରକାରୀର ଆଜି ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ ବ୍ଲଗ୍ଟା ଯେଉଁ ମୋର ଅଧା ଥିଲା, ଯେଉଁ ଭିଡ଼ିଓଟା, ତାକୁ କମ୍ପ୍ଲିଟ୍ କରିକି ପୋଷ୍ଟ କରିଦେବି। ଚାଲନ୍ତୁ ଦେଖିବା କେମିତି ହେଉଛି ଚିଙ୍ଗୁଡ଼ି ତରକାରୀ। ଯଦି ଭଲ ଲାଗିଲା ଦେନ୍ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚିଙ୍ଗୁଡ଼ିକି ବାଛି ଦେଇକି ଧୋଇ ଦେଇଛୁ। ଦେନ୍ ଲୁଣ, ହଳଦୀ ଆଉ ତେଲ ଗୋଳେଇକି ରଖିଛୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ। ଦେନ୍ ସେ ମ୍ୟାରିନେଟ୍ ହେଇଗଲା ପରେ ତାକୁ ଚୁଙ୍ଗୁଡ଼ି ଭାଜିବୁ ଆଉ ତରକାରୀ ହେବ। ଚିଙ୍ଗୁଡ଼ି ତରକାରୀ ପାଇଁ ଆସନ୍ତୁ ମସଲା, ତାକୁ ମ୍ୟାରିନେଟ୍ ହେଇକି ତ ରଖାହେଇଛି। ଆଉ ମସଲା ତିଆରି ପାଇଁ 2ଟା ପିଆଜ, ଗୋଟେ ଟମାଟୋ, ଗୋଟେ ରସୁଣ, ଗୋଟେ ଏତିକି ଗୋଟେ ଅଦା ଆଉ ଖଣ୍ଡ କରାହେବ। ଆଉ ଏ ଅଦାକୁ ନେଇଛି। ଫାଷ୍ଟ ପିଆଜକୁ କାଟିଦେବା, ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଦେନ୍ ମସଲା ତିଆରି କରିବା। ଆସନ୍ତୁ ଚାଲ କରିବା।
ଅଦା, ରସୁଣ, ପିଆଜ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଯାହା ଲାଗିଥିଲା ସେ ଜାର୍ରେ, ସେଥିରେ ଟିକେ ପାଣି ରଖିଦେଇଛି, ପାଣି ପୂରେଇକି ଧୋଇକି ପାଣି ରଖିଦେଇଛି, ଯେତେବେଳେ ମସଲା କଷା ହେବ ଏଇ ପାଣି ଦେବା ପାଇଁ। ଦେନ୍ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। କିଛି ଯେତିକି ପିଆଜ କାଟିଥିଲି ତା'ର ଅଧା ହେଉଛି ଗ୍ରାଇଣ୍ଡିଙ୍ଗ କଲି, ଆଉ ଅଧା ଥୋଇଛି ତା ଦେହରେ ଭାଜିକି କରିବା ପାଇଁ। ଚାଲନ୍ତୁ ଆଗ ଫାଷ୍ଟ ଭାତ କରିଦେବା, ଦେନ୍ ତାକୁ କରିବା। ଭାତ ପାଇଁ ପାଣି ବସେଇ ଦେଇଛି। ଯେତେବେଳେ ବି ମୁଁ ଆଇଁଷ ପାଇଁ ଭାତ କରେ, ଅରୁଆ ଭାତ କରେ, ସେଇ ଅରୁଆ ଭାତରେ ଦେଖନ୍ତୁ ଟିକେ ବାସ୍ନା ହେବା ପାଇଁ ମୁଁ କିଛି ଗୋଟା ମସଲା ବି ରଖିଛି ପକାଏ। ଡାଲଚିନି, ଆଉ ଟିକେ ଲୁଣ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଚାଉଳ ପକେଇବା, ଧୋଇ ଦେଇଛି, ଚାଉଳ ପକେଇଦେବା। ଚିଙ୍ଗୁଡ଼ି ଭାଜିବା ପାଇଁ କରେଇ ନେଇଯାଇଛି। କରେଇ ଗରମ ହେବାକୁ ଛାଡ଼ିଦେବା, ଦେନ୍ ତେଲ ପକେଇଲା ପରେ ଚିଙ୍ଗୁଡ଼ି ଭାଜିବା।
କେମିତି ଲାଗିଲା ମୋ ରେସିପି କମେଣ୍ଟ ମାଧ୍ୟମରେ ଜଣାଇବେ, ନିଶ୍ଚିତ ଘରେ ଟ୍ରାଏ କରିବେ। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ନେକ୍ସଟ ଭ୍ଲଗ୍ରେ କଥା ହେବା। ଚଲୋ, ଟାଟା, ବାଏ ବାଏ।